ବହୁତ ଖର୍ଚ୍ଚ ହେଇଗଲା ବର୍ତ୍ତମାନ ଚାଷ ପେଣ୍ଡିଂ କ୍ରପରେ ବା ଫସଲ ଥିବା ସମୟରେ ସୋହେଲା ଏସଡିଓ କୁ ଆପଣ କହିଦଉ ଯେ କୌଣସି ଚାଷୀର କୌଣସି ପରିସ୍ଥିତିରେ ବିଜୁଳି ସଂଯୋଗ ବିଚ୍ଛିନ୍ନ ନାଇଁ କରିବେ। ଯଦି ସେ ପ୍ରକାର ବିଜୁଳି ବିଚ୍ଛିନ୍ନ କରିବେ, ତାହେଲେ ସୋହେଲା ବ୍ଲକରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା, ଆଇନ ଶୃଙ୍ଖଳା ବି ପରିସ୍ଥିତି ସୃଷ୍ଟି ହେଇପାରେ। ସେଥିର୍ଲାଗି ଆମେ ଆପଣଙ୍କୁ ନିବେଦନ କରୁଛୁ ଯେ ଆପଣ ଯେହେତୁ ଏ ଅଞ୍ଚଳର ମାଜିଷ୍ଟ୍ରେଟ, ସେ ପ୍ରକାର ନିର୍ଦ୍ଦେଶ ଆପଣ ଇଲେକ୍ଟ୍ରିକ୍ ବିଭାଗ ଦେଇଦେବେ।
ୟା ବିଷୟରେ ମୁଁ ଆମର ହାୟର ଅଥରିଟି ଏବଂ କନସର୍ନ ଡିପାର୍ଟମେଣ୍ଟ ସହ ଆଲୋଚନା କରିବି ଏବଂ ଯେମିତି ଆପଣମାନଙ୍କର କୌଣସି ସମସ୍ୟା ନ ହେବ ସେଥିପାଇଁ ମୁଁ ଚେଷ୍ଟା କରିବି।
ଇନକଲାବ, ଇନକଲାବ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କର, ଆମର ଦାବି, ଆମର ଦାବି, ଆମର ଦାବି। କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କର, ଆମର ଦାବି।
ଦାବି ଆମେ ଚାଷ କରୁଛୁଁ, ଲାଇନ୍ର ବହୁତ ସମସ୍ୟା ଆମର୍। ଯେତ୍କି ତାମାନେ ବିଲ୍ ବତଉଛନ୍, ଆମେ ଉନ୍ନତି କରିକିରି ଆମେ ଛୁଟି ନାଇଁ ପାରୁ ଆଜ୍ଞା।
ସରକାର ମାନେ ବୋଲୁଛନ୍ ଚାଷୀମାନଙ୍କର ଲାଗି ବହୁତ କାମ କରୁଛନ୍।
କାଣା କଲି ଆଜ୍ଞା? ମେନ୍ କଥା ତ ଦେଖୁନ୍ ଆଗେ, ଲାଇନ୍ ତ ଯେତ୍କି ବିଲ୍ ନେଲେ ଗୋଟେ ହପ୍ତା ଆଜ ଆମର୍ ଗାଁନୁ 10,000 ଲେଖା ମାଗୁଥିଲେ। ଆମେ ତାମାନେ ଆମର୍ ନାଇଁ ଦଉଁ ବୋଲିକରି ଆମେ ନାଇଁ ଦେଇ, ଆମର୍ ତ କିଛି ଇନକମ୍ ହେଇ ନାଇଁ ପାର୍ବା। ଯେନ୍ ବାହାର ପରିବାର କଲେ ସବୁ ହନୁମାନ ମାକର ଖେଇଦେଲେ, ତାର୍ ବାଦ ଧାନ ଟିକେ ଟିକେ କରୁଛୁଁ ଚାଷୀମାନେ କିଛି ହେବା ବୋଲି। ତାପରେ ସେଠୁ ରାତେ ଲାଇନ୍ କାଟୁଛନ୍, 12 ଘଣ୍ଟା ତ ପ୍ରାୟ କାଟି ଦଉଛନ୍, ଆଉ ରାତି ଟିକେ ଟିକେ ଆସୁଛେ, ସେଠୁ କେତେ ଆଦା କର୍ମୁ ଆଜ୍ଞା?
ମୋର୍ ନାଁ ହର ବଣିଆ, ଜୟକିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେମାନେ ଜୟକିଷାନ ଆନ୍ଦୋଳନର ଆହ୍ୱାନରେ ଆଜି ସୋହେଲା ବ୍ଲକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ, 4 ଦଫା ଦାବିପତ୍ର। ଆମର ଦାବି ହେଲା ଯେ ପହଲା ଦାବି ଯେ କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରାଯାଉ, ବିଜୁଳି କ୍ଷେତ୍ରକୁ ଘରୋଇକରଣ ପ୍ରକ୍ରିୟା ବନ୍ଦ କରି ଆଗ ଭଳି ସରକାରୀ ହାର ଦାୟିତ୍ୱ ନିର୍ବାହ କରନ୍ତୁ। 2 ନମ୍ବର ଆମର ଦାବି ହେଲା ଯେ ଧାନ କୁଇଣ୍ଟାଲ ପ୍ରତି 1000 ଟଙ୍କା ଅନ୍ତତଃ ବୋନସ୍ ଦିଆଯାଉ, ମିଲ୍ ମଣ୍ଡିମାନକେ ମିଲ୍ମାନଙ୍କର ଦାଦାଗିରି ଆଉ ବେପାରୀମାନଙ୍କର ଦାଦାଗିରି ବନ୍ଦ କରାଯାଉ। 3 ନମ୍ବର ଆମର ଦାବି ଯେ ଧାନର ସର୍ବନିମ୍ନ ସହାୟକ ଦର ଯେନ୍ଟା 1000 ଟଙ୍କା, ତାର ଉପରେ ବୋନସ୍ ଦିଆଯାଉ। ଓଡ଼ିଶା ସରକାର ଏବେ ତକ ଆମକୁ ବୋନସ୍ ନାଇଁ ଦେବାର ତାଲ। ଆଉ 4 ନମ୍ବର ଦାବି ହେଲା ଯେ ଏମ୍ଏସ୍ପିର ଆଇନଗତ ମାନ୍ୟତା ଦିଆଯାଉ। ଆମେ ଯେନ୍ ଦାବିକେ ନେଇକରି ହଜାର ହଜାର ସଂଖ୍ୟାରେ ସୋହେଲା ବ୍ଲକର ବିଭିନ୍ନ ଗାଁରୁ ଆମେ ଆଜି ସୋହେଲା ତହସିଲଦାରଙ୍କ ମାଧ୍ୟମରେ ଯେନ୍ ଦାବିପତ୍ର ଦେଇଛୁଁ, ଆମେ ଘୋଷଣା କରିଦେବା ଲାଗି ଚାହୁଁଛୁ ଯେ ଏଇ ଆନ୍ଦୋଳନ ବିଜୁଳି କ୍ଷେତ୍ରର ଘରୋଇକରଣ ଆନ୍ଦୋଳନ ଗତ ବର୍ଷରୁ ଜୟକିଷାନ ଆନ୍ଦୋଳନ ଆରମ୍ଭ କରିଛେ। ଆଜି ଏଇ ବର୍ଷ ଆମେ ଯେନ୍ ଆନ୍ଦୋଳନ କରୁଛୁଁ, ଟାଟା ପାୱାର ଫେର୍ ଥରେ ଗାଁ ଗାଁରେ ଚାଷୀମାନଙ୍କ ଲାଇନ୍ କାଟବାର ଆଉ ଗାଁ ଗାଁରେ ଗରିବ ଲୋକମାନଙ୍କ ଲାଇନ୍ କାଟବାର ଯୋଜନା କରୁଛେ। ଆମର ରାଜ୍ୟ ବିଜୁଳି କ୍ଷେତ୍ର ବିଜୁଳି ଉତ୍ପାଦନରେ ଗୋଟେ ସରପ୍ଲସ୍ ରାଜ୍ୟ। ଅନ୍ୟ ରାଜ୍ୟର ଚାଷୀ, ଅନ୍ୟ ରାଜ୍ୟ ସରକାରମାନେ ସମ୍ପୃକ୍ତ ଚାଷୀମାନଙ୍କୁ ଆଉ ଗରିବ ଲୋକମାନଙ୍କୁ ଯେହେତୁ ଫ୍ରି ଦେଇପାରୁଛନ୍, ଓଡ଼ିଶା ସରକାର କାହିଁକିରି ଦେଇ ନାଇଁ ପାରନ୍? କମ୍ପାନୀମାନଙ୍କୁ ହଜାର ହଜାର କୋଟି ଟଙ୍କା ସେମାନେ ଋଣ ଛାଡ଼ କରୁଛନ୍, ଆଉ ଯେନ୍ ସମୟରେ ଚାଷୀମାନଙ୍କ କଥା ଆସୁଛେ, ଚାଷୀମାନଙ୍କୁ ଦେଲେ ରେବଡ଼ି ଦେଲେ ବୋଲି ସେମାନେ କହୁଛନ୍। ଆମେ ଆଗାମୀ ଦିନରେ ଘୋଷଣା କରୁଛୁଁ ଯେ ଇ ଦାବିମାନଙ୍କୁ ନେଇକରି ଯଦି ଭାରତବର୍ଷରେ ଓଡ଼ିଶାରେ କୌଣସି ଦଳ ତାର ନିର୍ବାଚନୀ ଇସ୍ତାହାରରେ ଘୋଷଣା ନାଇଁ କରବେ, ତାହେଲେ ଗାଁମାନଙ୍କୁ ସେମାନେ ଆମେମାନେ ପଶି ନାଇଁ ଦଉଁ। ଗାଁରେ ଆମର ସ୍ଲୋଗାନ ହେବା ଯେ ଯିଏ ବିଜୁଳି ଛାଡ଼ କରବା ଚାଷୀମାନଙ୍କର ତାହାକେ ଭୋଟ ଦେମୁ, ଯିଏ ବୋନସ୍ ଦେବା ତାହାକେ ଭୋଟ ଦେମୁ, ଯିଏ ଋଣ ଛାଡ଼ କରବା ତାହାକେ ଭୋଟ ଦେମୁ, ଯିଏ ଧାନ ଦର ବଢ଼ାବା ସ୍ୱାମୀନାଥନ କମିଶନ ଉପରେ ତାହାକେ ଭୋଟ ଦେମୁ। ଇ ପ୍ରକାର ଗୋଟେ ବାତାବରଣରେ ଆଜି ଗୋଟେ ଉତ୍ତେଜନାପୂର୍ଣ୍ଣ ବାତାବରଣରେ ଆମେ ଏଇ ସମାବେଶ ଘୋଷଣା କରିଛୁ। ଆମେମାନେ ଆଉ ଗୋଟେ କଥା କହିଦେଉଛୁ ଯେ ବର୍ତ୍ତମାନ ଯେନ୍ ପ୍ରକାର ଫସଲ ହେଲାନ, ବହୁତ ପଇସା ଖର୍ଚ୍ଚ କରିକି ଚାଷୀମାନେ ଫସଲ ଉତ୍ପାଦନ କରୁଛନ୍। ଫସଲ ଥିବାର ସମୟରେ କୌଣସି ପରିସ୍ଥିତିରେ କୌଣସି ଗାଁର କୌଣସି ଚାଷୀର ଲାଇନ୍ ତୁମେ ନାଇଁ କାଟ, ନାଇଁ ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା। ଏ ପ୍ରକାର ଆମେ କାର୍ଯ୍ୟକ୍ରମ ଘୋଷଣା କରିଛୁ। ଆଗାମୀ ଦିନରେ ଜିଲ୍ଲା ସ୍ତର ବି କାର୍ଯ୍ୟକ୍ରମ ଆମେମାନେ କର୍ମୁ।
ଆଜି ସୋହେଲା ତହସିଲ ଅଫିସ ଆଗାଡ଼େ ଚାଷୀମାନଙ୍କର ତରଫରୁ ଜୟକିଷାନ ଆନ୍ଦୋଳନ ତରଫରୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଲା। ଆଉ ଆମେ ଯେନ୍ ଦାବିମାନେ କରୁଛୁ, କିଛି ବଡ଼ ଭାରି ଦାବି ନୁହେଁ, ଯେନ୍ଟା ଅନ୍ୟ ରାଜ୍ୟରେ ପାଉଛନ୍, ମାନେ କୃଷି କ୍ଷେତ୍ରରେ ଇଲେକ୍ଟ୍ରିକୁ ଛାଡ଼ କର, କୃଷି ଋଣ ଛାଡ଼ କର, ଆଉ ଧାନ ବିକ୍ରି ବ୍ୟବସ୍ଥା ତୁମେ ସୁଦୃଢ଼ କର, ଆଉ ଯେନ୍ଟା ଛତିଶଗଡ଼ରେ ପାଉଛନ୍, ମାନେ ଧାନ କୁଇଣ୍ଟାଲ 1000 ଟଙ୍କା ବୋନସ୍ ଦିଅ। ଦେଖୁନ୍, ଓଡ଼ିଶାର ଚାଷୀମାନଙ୍କର ମାସିକ ଆୟ 5112 ଟଙ୍କା, କିନ୍ତୁ ପଞ୍ଜାବର ଚାଷୀମାନଙ୍କର ଆୟ 26,701 ଟଙ୍କା। ଯେନ୍ ଚାଷୀ 26,701 ଟଙ୍କା କମାଉଛେ, ସେ ଚାଷୀ ଛାଡ଼ ପାଉଛେ, ମାନେ କୃଷି କ୍ଷେତ୍ରରେ ଇଲେକ୍ଟ୍ରିକ୍ ବିଲ୍ ଘରେ 300 ୟୁନିଟ୍ ଛାଡ଼ ପାଉଛେ, କୃଷି ଋଣ ପାଉଛି, ଛାଡ଼ ପାଉଛେ। କିନ୍ତୁ ଯେନ୍ ଚାଷୀ 5112 କମାଉଛେ, ସରକାରୀ ରିପୋର୍ଟ, ସେ ଚାଷୀକେ ଯଦି ଆମେ କୁହାଯିବା ଯେ ତୁଇ ଘରର ଲାଇନ୍ ବିଲ୍ ଦେ, କ୍ଷେତର ଲାଇନ୍ ବିଲ୍ ଦେ, ସେ କେନୁ ଆନବା? ତ ସେଥିର୍ଲାଗି ତ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଆର ବଢ଼ି ଚାଲିଛେ। ତ ଆମେ କହୁଛୁ ସରକାରକେ ଯେ କୃଷି କ୍ଷେତ୍ରରେ କମ୍ ସେ କମ୍ ମାନେ ବିଜୁଳି ମାଗଣା ଦିଆଯାଉ ଏବଂ ଘରର ଲାଇନ୍ଟା 300 ୟୁନିଟ୍ ଛାଡ଼ କରାଯାଉ ଏବଂ ଧାନ କୁଇଣ୍ଟାଲ 1000 ଟଙ୍କା ଦିଆଯାଉ।
ଜୟକିଷାନ ଆନ୍ଦୋଳନ ତରଫରୁ ବରଗଡ଼ ଜିଲ୍ଲାରେ ଗୋଟେ ପରେ ଗୋଟେ ବ୍ଲକ ସ୍ତରରେ ଯେନ୍ ଚାଷୀମାନଙ୍କର କିଛି ପ୍ରମୁଖ ଦାବିକେ ନେଇକରି କାର୍ଯ୍ୟକ୍ରମ ଚାଲିଛେ, ଆଜି ସୋହେଲା ବ୍ଲକରେ ଏ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ଆଉ ଆଜି ସୋହେଲାର ତହସିଲଦାରଙ୍କର ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତିନିଟା ପ୍ରମୁଖ ପ୍ରସଙ୍ଗକେ ନେଇକରି ଗୋଟେ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛେ। ଆଉ ସେ ତିନିଟା ପ୍ରସଙ୍ଗକେ ନେଇକରି ଜୟକିଷାନ ଆନ୍ଦୋଳନ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଇ ଅଞ୍ଚଳରେ ନିର୍ବାଚନରେ ଅଂଶଗ୍ରହଣ କରୁଥିବାର ପ୍ରମୁଖ ରାଜନୈତିକ ଦଳମାନଙ୍କୁ ଆହ୍ୱାନ କରବାର ଲାଗି ଆଜିର ଇ ବିକ୍ଷୋଭ ସମାବେଶରେ ଆହ୍ୱାନ ଦେଇଛେ। ପ୍ରଥମ ପ୍ରସଙ୍ଗ ହେଉଛେ, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଧାନ କୁଇଣ୍ଟାଲ ପିଛା ଚାଷୀମାନେ ପାଉଛନ୍ 3100 ଟଙ୍କା, ଆଉ ସେ ଜାଗାରେ ଗୋଟେ ବ୍ୟବସ୍ଥିତ ମଣ୍ଡି ବ୍ୟବସ୍ଥା ରହିଛେ। ଓଡ଼ିଶାରେ ଯଦିଓ 20 ବର୍ଷ ତଳେ ସରକାର ଧାନ କିଣା ବିକା ପ୍ରକ୍ରିୟାରେ ଅଂଶଗ୍ରହଣ କରବାର ନିଷ୍ପତ୍ତି ନେଇଥିଲେ 2003 ମସିହାରେ, କିନ୍ତୁ ଆଜି ସୁଦ୍ଧା ଗୋଟେ ଠିକ୍ ରକମର ମଣ୍ଡି ବ୍ୟବସ୍ଥା କରି ନିହେପାରନ୍, ଯେନ୍ କାରଣ ଲାଗି କି ଟୋକନ ବ୍ୟବସ୍ଥା କରିଛନ୍, ତାର ସାଙ୍ଗେ ସାଙ୍ଗେ କଟନୀ ଛଟନୀ ଇ ପ୍ରକାରର ବିଭିନ୍ନ ରକମର ସମସ୍ୟାର ସମ୍ମୁଖୀନ ହେଇକରି ଚାଷୀମାନେ ଯେନ୍ଟା ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଯେନ୍ଟା ଇଥର ରହିଛି 2183 ଟଙ୍କା, ତାହାକେ ବି ସେମାନେ ପାଇ ନାଇଁ ପାରବାର୍। ଆଉ ଛତିଶଗଡ଼ ସରକାର 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଦେବାର ନିଷ୍ପତ୍ତି ନେଇଛନ୍ ଆଉ ତାହାକେ କାର୍ଯ୍ୟକାରୀ କରୁଛନ୍। ସେ ଜାଗାରେ ଯେନ୍ତା ଗୋଟେ ରାଜନୈତିକ ପ୍ରସଙ୍ଗ ହେଇଯାଇଛେ ଧାନର ଦର, ଓଡ଼ିଶାରେ ବି ଯେନ୍ ପ୍ରମୁଖ ଦଳମାନେ ଅଛନ୍ ସେମାନେ ତାଙ୍କର ମ୍ୟାନିଫେଷ୍ଟୋରେ ଇ ବିଷୟ ନେଇକରି ସ୍ପଷ୍ଟ ଘୋଷଣା କରୁନ୍ ଯେ ଏଇ ଧାନର ଦରକେ ନେଇକରି ସେମାନଙ୍କର ମ୍ୟାନିଫେଷ୍ଟୋ କାଣେ କହୁଛେ ଆଉ ସେମାନେ କାଣେ ପ୍ରତିଶ୍ରୁତି ଚାଷୀମାନଙ୍କୁ ଦଉଛନ୍। ଠିକ୍ ସେନ୍ତା ବିଜୁଳିର ଘରୋଇକରଣ ପରବର୍ତ୍ତୀ ସମୟରେ ଆଉ ବିଶେଷ କରି ଟାଟା କମ୍ପାନୀ କେ ଓଡ଼ିଶାର ବିଜୁଳି ବିତରଣ ଆଉ ତାର ଯେନ୍ ଟିକସ ଆଦାୟର ଦାୟିତ୍ୱ ଦେଇଦେଲା ପରେ ଚାଷୀମାନଙ୍କର ଉପରେ ଜୁଲୁମ ବଢ଼ି ଚାଲିଛେ। ଯେନ୍ମାନେ ପାତାଲ ବୋରିଂ ଲିଫ୍ଟ ପଏଣ୍ଟ ମାଧ୍ୟମରେ ଚାଷ କରୁଛନ୍, ସେମାନେ ବିଜୁଳି ବିଲ୍ ଦେବାର ପରିସ୍ଥିତିରେ ନାଇଁନ। ଛତିଶଗଡ଼ ସରକାର ହଉ କିମ୍ବା ପଞ୍ଜାବ, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ବିଭିନ୍ନ ରାଜ୍ୟରେ ଚାଷବାସ ଲାଗି ବ୍ୟବହୃତ ହେଉଥିବାର ବିଜୁଳି ବିଲ୍କେ ସରକାର ମାନେ ଛାଡ଼ କରୁଛନ୍ ଆଉ ଘରୋଇ ବିଲ୍ରେ 200-300 ୟୁନିଟ୍ ତକ୍ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରି ଦିଆଯାଉଛେ। ଇ ପରିସ୍ଥିତିରେ ଓଡ଼ିଶା ଯେତେବେଳେ ଦାବି କରୁଛେ ଯେ ଗୋଟେ ସରପ୍ଲସ୍ ଷ୍ଟେଟ୍ ହେଉଛେ ବିଜୁଳି ଉତ୍ପାଦନରେ, ଓଡ଼ିଶା ସରକାର କୃଷକମାନ କୃଷି ଲାଗି ଯେନ୍ ପ୍ରକାର ଯେନ୍ ବିଜୁଳି ବ୍ୟବହାର ହେଉଛେ ତାହାକେ ସମ୍ପୂର୍ଣ୍ଣ ଛାଡ଼ କରୁନ୍ ଆଉ 300 ୟୁନିଟ୍ ତକ୍ ଘରୋଇ ବ୍ୟବହାର ହେଉଥିବାର ବିଜୁଳିକେ ବି ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଇ ଦୁଇଟା ପ୍ରମୁଖ ଦାବି ସାଙ୍ଗେ ସାଙ୍ଗେ ସାରା ଭାରତରେ ଚାଷୀମାନଙ୍କର ଯେନ୍ ଗୋଟେ ଦାବି ମୁଖ ରହିଛେ ଆଉ ତାହାକେ ନେଇକରି ବର୍ତ୍ତମାନ ଦିଲ୍ଲୀ ସୀମାରେ ବି ଲଢ଼େଇ ଜାରି ରହିଛେ। ଆଉ ଜୟକିଷାନ ଆନ୍ଦୋଳନ ତାର ଗୋଟେ ଅଂଶବିଶେଷ ବି ରହିଛେ ଯେ ଥରେ ଲାଗି ଚାଷୀମାନେ ଯେନ୍ ପ୍ରକାର ସରକାରର ନୀତି ଲାଗି ଋଣଗ୍ରସ୍ତ ହେଇଯାଇଛନ୍, ଥରେ ଲାଗି ଚାଷୀମାନଙ୍କ ଋଣକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଇ ପ୍ରକାର ତିନିଟା ପ୍ରମୁଖ ଦାବିକେ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦେବାର ଲାଗି ଜୟକିଷାନ ଆନ୍ଦୋଳନର କୃଷକ ପ୍ରତିନିଧିମାନେ ଏଇ ଜାଗାକେ ଆସିଥିଲେ। ଆଉ ଦାବିପତ୍ର ଦେବାର ସାଙ୍ଗେ ସାଙ୍ଗେ ସେମାନେ ଆହ୍ୱାନ କରିଛନ୍ ଯେ ଅଳ୍ପ ଦିନ ପରେ ଯେ ନିର୍ବାଚନ ଘୋଷଣା ହେବା ଲାଗି ଯାଉଛେ, ସେ ନିର୍ବାଚନ ସମୟରେ ଆମର ଇ ରାଜ୍ୟର ପ୍ରମୁଖ ଦଳମାନେ ତାଙ୍କର ମ୍ୟାନିଫେଷ୍ଟୋରେ ଇ ବିଷୟ ନେଇକରି ସ୍ପଷ୍ଟ କରୁନ୍ ଆଉ ତାର ମାଧ୍ୟମରେ ହିଁ ସେମାନେ ଗାଁକେ ଆସୁନ୍ ଆଉ ଚାଷୀମାନଙ୍କୁ ଭୋଟ ମାଗୁନ୍। ଇ ପ୍ରକାର ଆହ୍ୱାନ ଦେଇକରି ସୋହେଲା ବ୍ଲକରେ ଜୟକିଷାନ ଆନ୍ଦୋଳନ ଆଜି ଇ ବିକ୍ଷୋଭ ସମାବେଶ କାର୍ଯ୍ୟକ୍ରମକେ ସମାପ୍ତ।